ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଏଇ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ, ପୁରୁଣା ମାନେ 2-3 ମାସ ପରେ ଆପଣ ଦେଖୁଛନ୍ତି। ଯେହେତୁ ଛୋଟ ଛୁଆ, ସେଥିପାଇଁ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ମୋତେ ସମୟ ହେଉନଥିଲା। ଏଇଟା ଭାଇ ବାହାଘରର 6-7 ଦିନ ପରେ ଆମର ସାବିତ୍ରୀ ବ୍ରତ ପଡ଼ିଥିଲା, ସେଇ ଦିନର ଭିଡ଼ିଓ। ଏବେ ଦିନ 3ଟା ସମୟ, ତ ଫଳମୂଳ ଏକା ସବୁ ରେଡ଼ି କରିଦେଇଛୁ, କାହିଁକିନା ଆମର ସାବିତ୍ରୀ ବ୍ରତର ପୂଜା ସକାଳେ ହେଇନାହିଁ। ଏବେ ଆସିକି ନନା ପହଞ୍ଚିଲେ ପୂଜା ପାଇଁ, ତ ପୂଜା ପାଇଁ ସବୁ ଜିନିଷ ସିଏ ଏବେ ରେଡ଼ି କରୁଛନ୍ତି। ଏ ବର୍ଷ ମୋ ଭାଉଜଙ୍କର ପ୍ରଥମ ସାବିତ୍ରୀ, ସେଥିପାଇଁ ଆମେ ଚାରି ଭଉଣୀ ଭାଇ ବାହାଘର ପରେ ଘରକୁ ନ ଯାଇ ତାଙ୍କ ସହିତ ସାବିତ୍ରୀ ବ୍ରତ କରିବୁ ବୋଲି ବାପ ଘରେ ଥିଲୁ। ଆଉ ସମସ୍ତେ ମିଶିକରି ସାବିତ୍ରୀ ବ୍ରତ ବି କଲୁ। ଆଉ ସେଇଥିପାଇଁ ଖାସ୍ କରିକି ନନାଙ୍କୁ ଆମେ ଘରକୁ ଡକେଇଥିଲୁ ସାବିତ୍ରୀ ପୂଜା ପାଇଁ। ଆଉ ଏପଟେ ଦେଖନ୍ତୁ, ଶାଢ଼ୀ ଚୁଡ଼ି ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ଏସବୁ ଜିନିଷ ଆମ ପାଇଁ ଆମ ଭାଇ ଆଣିଥିଲା। ତ ଏବେ ସମସ୍ତେ ପୂଜାରେ ବସିଲେଣି। ତ ଚାଲନ୍ତୁ, ମୁଁ ବି ଏବେ ପୂଜାରେ ବସିବି। ଆମ ଚାରି ଭଉଣୀଙ୍କ ବାହାଘର ପରେ ପ୍ରଥମ ଥର ଏମିତି ଘଟିଲା ଯେ ଆମେ ସମସ୍ତେ ମିଶିକରି ଗୋଟିଏ ଜାଗାରେ ସାବିତ୍ରୀ ବ୍ରତ କରୁଛୁ, ସିଏ ପୁଣି ମୋ ବୋଉ ଆଉ ମୋ ଭାଉଜଙ୍କ ସାଙ୍ଗରେ। କେତେ ଖୁସିର କଥା କହିଲେ। ତ ଏବେ ନାହିଁ, ପୂଜା ଅଧା ଅଧି ହେଲାଣି, ଏବେ ବହି ପଢ଼ା ହବ।
ରହୁଅଛି ହେ କୁହ ମାତ ମୋର, କି କହିବି ହେ, କି ସାନ୍ତ୍ୱନା ଦେଇ ମୁହିଁ ହେ। ନାରୀ ମାନେ ହେ ସତୀତ୍ୱ ଧନ ନ ଦେବ ଆନେ ହେ। ଏତେ କହି ସତୀପତିଙ୍କୁ କୋଳେ ଧରିଣ ଏହି।
ସାବିତ୍ରୀ ବ୍ରତ ବହି ପଢ଼ା ସରିବା ପରେ ଶେଷରେ ଆଳତି ହେଲା। ଆଉ ପୂଜା ହେଇଥିବା ଲୁଗାକୁ ବିଧି ଅନୁସାରେ ଆମେ କାନ୍ଧରେ ପକାଇ ଦେଇଥିଲୁ, କେହି ପିନ୍ଧି ନଥିଲୁ। ପୂଜା ସରିବା ପରେ ସମସ୍ତେ ଲୁଗା ପିନ୍ଧିବୁ। ଲୁଗା ପିନ୍ଧି ସାରି ଭାଉଜ ଏଠି ଭାଇକୁ ପୂଜା କରୁଛନ୍ତି। ଯେହେତୁ ତାଙ୍କର ପ୍ରଥମ ସାବିତ୍ରୀ, ସେଥିପାଇଁ ସେ ଜାଣିନାହାନ୍ତି, ତ ତାଙ୍କୁ ଯେମିତି କୁହାଗଲା ସେ ସେମିତି ହିଁ କରିଲେ। ସେ କେତେ ଖୁସି ଅଛନ୍ତି ଆପଣମାନେ ଦେଖିକି ଜାଣିପାରୁଥିବେ, କାହିଁକିନା ସ୍ୱାମୀଙ୍କ ପାଇଁ ବ୍ରତ କରିଛନ୍ତି ନା, ଖୁସି ତ ଲାଗିବ। ତାପରେ ଆସିଲା ମୋ ପାଳି। ମୁଁ ବି ମୋ ଇହକାଳ ପରକାଳର ଦେବତାଙ୍କୁ ପୂଜା କରିନେଲି। କିନ୍ତୁ ଆଉ ତିନି ଭଉଣୀ ମୋର ରହିଗଲେ, କାହିଁକିନା ତାଙ୍କର ସତ୍ୟବାନ ମାନେ ଘରକୁ ପଳେଇ ଯାଇଛନ୍ତି, ତ ସେମାନେ ତିନି ଜଣ ପୂଜା କରିପାରିଲେନି। ସେମାନେ ପାଖ ଲୋକ ନା, ସେଇଥିପାଇଁ ଜଲ୍ଦି ପଳେଇଗଲେ। ଆମେ ଟିକେ ଦୂରରୁ ଆସିଛୁ, ସେଥିପାଇଁ ଟିକେ ଅଧିକ ଦିନ ରହିକି ଯିବୁ, କାହିଁକିନା ଆମକୁ ବର୍ଷକୁ ଥରେ ହିଁ ଆସିବା ପାଇଁ ମିଳେ। ତାପରେ ଆମେ ସମସ୍ତେ ମିଶି କିଛି ଫଟୋ ଉଠେଇଲୁ। ଆଉ ମୋ ଭାଇ ବାହାଘର ପରେ ଆମ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଆମର ପୂଜା ସରିଲା ବେଳକୁ ମୋ ବୋଉ ନାହିଁ ଗୋଟେ ଗାଙ୍ଗୁଲାର ବଡ଼ ତରଭୁଜଟେ କାଟିକି ନେଇ ଆସିଲାଣି ଖାଇବା ପାଇଁ। ତାପରେ ମୁଁ ବସିଗଲି ତରଭୁଜ ହଣ୍ଡା ପାଖରେ ତରଭୁଜ ଖାଇବା ପାଇଁ। ଆଉ ଏପଟେ ମୋ ଭାଇ ଖାଉଛୁ। ମୁଁ କହିଲି, ତୁ କ'ଣ ବ୍ରତ କରୁଛୁ, ତରଭୁଜ ଖାଉଛୁ? ନାଇଁ, ଆମେ ସମସ୍ତେ ମିଶିକରି ତରଭୁଜ ଖାଉଥିଲୁ। ତାପରେ ବୋଉ ଶାଗୁ ପଣା ବି ତିଆରି କରିଥିଲା, ତାକୁ ବି ସମସ୍ତେ ପିଇଲୁ। ଏ ବର୍ଷ ସାବିତ୍ରୀ ବ୍ରତ ଆମ ସମସ୍ତଙ୍କ ପାଇଁ ଥିଲା ବହୁତ ନିଆରା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ରହୁଛି, ଜୟ ଶ୍ରୀକୃଷ୍ଣ।